ये सजावट, ये सारी।
ପ୍ରାଚୀନ ଓଡ଼ିଶାର କଳା ଏବଂ ସଂସ୍କୃତିର ପ୍ରତୀକ ମୋଗଲ ତାମସା ଏହାର ଏନ୍ତୁଡ଼ିଶାଳ କୁହାଯାଉଥିବା ଭଦ୍ରକର କୁଆଁସ ଗ୍ରାମରେ ପୁଣି ମଞ୍ଚସ୍ଥ ହୋଇଛି। ତେବେ ଦୀର୍ଘ 22 ବର୍ଷ ପରେ ପୁରୁଣା ଏବଂ ନୂଆ ପିଢ଼ିର କଳାକାରଙ୍କୁ ନେଇ କୁଆଁସ ଗ୍ରାମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଦାଣ୍ଡରେ ଏହି ଐତିହାସିକ ମୋଗଲ ତାମସା ପୁଣି ମଞ୍ଚସ୍ଥ କରାଯାଇଛି। ତେବେ ଏହି ପାରମ୍ପରିକ ଲୋକନାଟ୍ୟର ପରିବେଷଣ ପାଇଁ ବର୍ଷିଆନ କଳାକାର ଲଲାଟେନ୍ଦୁ ମହାପାତ୍ର, ସମର ବଲ୍ଲଭ ମହାପାତ୍ର ଓ କିଶୋର ମହାପାତ୍ରଙ୍କର ବହୁ ଅବଦାନ ରହିଛି।
ମୁଁ ଶ୍ରୀ ସମର ବଲ୍ଲଭ ମହାପାତ୍ର। ଆୟୋଜନ କରିବାରେ ମୋତେ ବେଶୀ କିଛି ପରିଶ୍ରମ ହେଇନି। ମୋଗଲ ତାମସା ଖୁବ୍ ସୁନ୍ଦର ଜିନିଷ, ୟାକୁ ଯେଉଁମାନେ ଦେଖିଛନ୍ତି ତାର ମଜା ଉଠେଇଛନ୍ତି। ମୋଗଲ ତାମସା ଆକ୍ଚୁଆଲି ଆପଣଙ୍କର ସ୍ୱର୍ଗତ ବଂଶୀବଲ୍ଲଭ ଲେଖିଥିଲେ, ତାକୁ ନାଟ୍ୟ ରୂପାନ୍ତର କରିଥିଲେ ମୋର ସ୍ୱର୍ଗତ ଜେଜେ ବ୍ରଜବଲ୍ଲଭ ମହାପାତ୍ର। ମୁଁ ପିଲାବେଳେ ଦୁଇଥର ତିନିଥର ମୋଗଲ ତାମସା ଦେଖିଛି, ବହୁତ ଖୁସିର ଜିନିଷ। ପିଲାବେଳେ ଦେଖିକି ଆଜି ପର୍ଯ୍ୟନ୍ତ ମୋର ସେ ଡାଇଲଗ୍ ଆଉ ଗୀତ ବି ମନେ ଅଛି। କୁଆଁସର ଯେଉଁ କଳାକାରମାନେ ଥିଲେ, ସେମାନେ 22 ବର୍ଷ ତଳେ ଯେଉଁ କରୁଥିଲେ ମୋଗଲ ତାମସା, ସେ ଜିନିଷ ସେତେବେଳେ ସେମାନେ ୟଙ୍ଗ ଥିଲେ। 22 ବର୍ଷ ପରେ ବର୍ତ୍ତମାନ ସବୁ ଆର୍ଟିଷ୍ଟମାନେ 60 ଇୟର୍ସ ଏବୋଭ୍। ତେଣୁ ମୋତେ ପରିଶ୍ରମ ପଡ଼ିଛି ଏଇଥିରେ, କଳାକାରମାନଙ୍କ ପାଖକୁ ଯାଇକି ତାଙ୍କୁ ପରାମର୍ଶ ନେବା, ସେମାନେ କରିପାରିବେ କି ନାହିଁ ସେ କଥା ବୁଝିବା, ତାଙ୍କ ବଡି ପରମିଟ୍ କରୁଛି କି ନାହିଁ, ସେମାନେ ପ୍ଲେ କରିପାରିବେ କି ନାହିଁ, ଏଇ ଜିନିଷ ମୁଁ ବୁଝିଛି ଯେ ମୋଗଲ ତାମସା ଯଦି କରିବା ପାଇଁ ଚାହୁଁଛୁ, ଯେତେ ଅସୁବିଧା ସୁବିଧା ଯାହା ବି ହଉ, କିନ୍ତୁ କେବେ ପଛେଇବୁନି, ଆମେ ସମସ୍ତେ ତୋତେ ସହଯୋଗ କରିବୁ।
ସେପଟେ ସ୍ୱର୍ଗତ ଲୋକକବି ବଂଶୀବଲ୍ଲଭ ଗୋସ୍ୱାମୀଙ୍କ ଦ୍ୱାରା 1750 ଖ୍ରୀଷ୍ଟାବ୍ଦରେ ରଚିତ ଏହି ତାମସାକୁ କୁଆଁସା ଗ୍ରାମର ବର୍ଷିଆନ ଲୋକନାଟ୍ୟ କଳାକାର ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ର ନାଟ୍ୟ ରୂପାନ୍ତର କରି ଲୋକଙ୍କ ନିକଟରେ ପରିବେଷଣ କରିଥିଲେ।
सरकार तहबील से ये मुद्रावली को 10,000 रुपया दे दो।
ଆଉ ସେତେବେଳର ମୁଗଲ ଶାସନ ଅମଳରେ ସାମାଜିକ ବ୍ୟବସ୍ଥା ଟିକନିକ ଘଟଣାକୁ ଉର୍ଦ୍ଦୁ, ଫାର୍ସି, ହିନ୍ଦୀ, ବଙ୍ଗଳା ଏବଂ ଓଡ଼ିଆ ଭାଷାରେ ନାଟ୍ୟ ରୂପାନ୍ତର କରି ଅତି ସୁନ୍ଦର ଭାବରେ ପରିବେଷଣ କରାଯାଇଥିବା ବେଳେ ଏହି ତାମସା ବେଶ ଜନାଦୃତ ହୋଇଥିଲା। ତେବେ ଭଦ୍ରକର ଏହି ପ୍ରାଚୀନ ଲୋକନାଟ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ପ୍ରଶଂସିତ ହୋଇଥିଲେ ମଧ୍ୟ ସ୍ୱୀକୃତି ଲାଭ କିନ୍ତୁ କରିପାରିନାହିଁ, ଯାହାକୁ ନେଇ ଆୟୋଜକମାନେ କ୍ଷୋଭ ପ୍ରକାଶ କରିଥିବା ବେଳେ ଦୀର୍ଘ ବର୍ଷ ପରେ ପୁଣି ଥରେ ଖୋଲା ମଞ୍ଚରେ ଏହି ଲୋକନାଟ୍ୟ ପରିବେଷଣ ହୋଇଥିବାରୁ ଭଦ୍ରକ ଜିଲ୍ଲାବାସୀ ଅତି ଉତ୍ସାହର ସହିତ ଏହାକୁ ଉପଭୋଗ କରିଛନ୍ତି।
ମୋ ନାଁ ମନୋଜ କୁମାର ପ୍ରଧାନ, ଆମ ଘର ଏଇ କୁଆଁସରେ। ଆଉ ଯେଉଁ ଆମର ଲୋକନାଟ୍ୟ ଚାଲିଛି ମୋଗଲ ତାମସା, ଦୀର୍ଘ 22 ବର୍ଷ ପରେ ପୁଣି ଆଜି କୁଆଁସର ଗ୍ରାମବାସୀମାନେ ଉଜ୍ଜୀବିତ ହୋଇ ଆଗ୍ରହ ସହକାରେ ଏକୁ କରୁଛନ୍ତି। ଆମେ ଏଥିରେ ଅଂଶଗ୍ରହଣ କରୁଛୁ। ଆଉ ଏଥିରେ ଆମର ଲଲାଟେନ୍ଦୁ ମହାପାତ୍ରଙ୍କର ଆଉ ସମର ବଲ୍ଲଭ ମହାପାତ୍ରଙ୍କର ଆଉ କିଶୋର ନନାଙ୍କର ବହୁତ ଅବଦାନ ଅଛି। ଆମମାନଙ୍କ ସହଯୋଗ ତଥା ଆମମାନଙ୍କ ଉତ୍ସାହ ମାନେ କହିଲେ ନ ସରେ। ତେଣୁ ଆମର ଏଇଟା ପରମ୍ପରା ରକ୍ଷା ଚାଲୁ।
ସଲା।
ଜଟାରେ ଆଜିର ରକ୍ତାଙ୍ଗ।
ଗାଁ ଜମିଦାର ମୁଁ ତ ଆସିଛି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।